ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯଦି ଏହି ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି, ବିଏଡ଼୍, RI ଏବଂ SI ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏସବୁ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ଏଇସବୁ ଏକ୍ଜାମ୍ରେ ଆପଣଙ୍କର ଆସୁଛି। ତ ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, এই ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କାହାକୁ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଭାବେ ଆଖ୍ୟା ଦିଆଯାଏ? ସରୋଜିନୀ ନାଇଡୁ, ଗୋପାଳକୃଷ୍ଣ ଗୋଖଲେ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋପାଳକୃଷ୍ଣ ଗୋଖଲେ। ନେକ୍ସଟ ଦେଖନ୍ତୁ, ସମ୍ବିଧାନ ସଭା ପାଇଁ ନିର୍ବାଚନ କେବେ ହୋଇଥିଲା? ଏପ୍ରିଲ 1946, ଡିସେମ୍ବର 1946, ସେପ୍ଟେମ୍ବର 1946, ଜୁଲାଇ 1946। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜୁଲାଇ 1946। ନେକ୍ସଟ କ'ଣ ରହିଛି? ଭାରତୀୟ ସମ୍ବିଧାନ ଅନୁଯାୟୀ ହାଇକୋର୍ଟର ପ୍ରତ୍ୟେକ ଜଜ୍ କାହା ପରାମର୍ଶରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି? ଭାରତର ଆଇନ ମନ୍ତ୍ରୀ ଓ ରାଜ୍ୟପାଳ, ଭାରତର ନିୟନ୍ତ୍ରକ ଓ ମହାଲେଖାକାର, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ରାଜ୍ୟପାଳ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ମୁଖ୍ୟମନ୍ତ୍ରୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ରାଜ୍ୟପାଳ। ବାୟୁମଣ୍ଡଳ ଓ ଏ ସମ୍ପର୍କିତ ଅଧ୍ୟୟନକୁ କ'ଣ କୁହାଯାଏ? ଜିଓଫର୍ମୋଲୋଜି, ମଟ୍ରୋଲୋଜି, ଜିଓଲୋଜି, ପାଲାଣ୍ଟୋଲୋଜି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାଟ୍ରୋଲୋଜି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ପୁଷ୍ୟମିତ୍ର, ଅଶୋକ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚନ୍ଦ୍ରଗୁପ୍ତ। ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେଉଁ ଶବ୍ଦ ଜନସାଧାରଣଙ୍କ ମଧ୍ୟରେ ଭ୍ରାତୃତ୍ୱଭାବ ପ୍ରୋତ୍ସାହିତ କରେ ଏବଂ ମାନବର ସମ୍ମାନ ପୁଣି ଜାତି ବା ଦେଶର ଐକ୍ୟତା ତଥା ସଂହତି ନିଶ୍ଚିତ କରେ? ସ୍ୱାଧୀନତା, ନ୍ୟାୟ, ସମାନତା, ଭ୍ରାତୃତ୍ୱ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭ୍ରାତୃତ୍ୱ ଭାବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତର ସେନାବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଅଟନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଭାରତର ଆଟର୍ଣ୍ଣି ଜେନେରାଲ ବା ମହାନ୍ୟାୟବାଦୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ପୁରାତନ ପ୍ରସ୍ତର ଯୁଗରେ ବ୍ୟବହୃତ ହେଉଥିବା ସାଧାରଣ ଉପକରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ସ୍କ୍ରୁ ଡ୍ରାଇଭର, କ୍ରେନ୍, ହାତ କୁରାଢ଼ୀ, ଟ୍ରଲି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହାତ କୁରାଢ଼ୀ। ନେକ୍ସଟ କ'ଣ ରହିଛି? କେଉଁ ଚୁକ୍ତିରେ ବ୍ରିଟିଶ ଇଣ୍ଡିଆ ସରକାରଙ୍କ ସମୟରେ ସଂସଦରେ ଅବହେଳିତ ବର୍ଗ ପାଇଁ ନିର୍ବାଚନରେ ଆସନ ସଂରକ୍ଷଣ ସମ୍ପର୍କରେ ଗାନ୍ଧିଜୀ ଓ ଆମ୍ବେଦକରଙ୍କ ମଧ୍ୟରେ ହୋଇଥିବା ବୁଝାମଣାର ଉଲ୍ଲେଖ ରହିଛି? ଗାନ୍ଧୀ ଇରୱିନ୍ ଚୁକ୍ତି, କ୍ରିପ୍ସ ଚୁକ୍ତି, ଗାନ୍ଧୀ କ୍ରିପ୍ସ ଚୁକ୍ତି, ପୁନା ଚୁକ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପୁନା ଚୁକ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ଇନ୍ଧନଟି ଅବାୟବୀୟ ପାଚନ ପ୍ରକ୍ରିୟାରେ ବୃକ୍ଷଲତା ସାମଗ୍ରୀ ଓ ଜୀବଜନ୍ତୁଙ୍କ ଅବଶିଷ୍ଟରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସୃଷ୍ଟି ହୋଇଥାଏ? ଜୀବାଶ୍ମ ଇନ୍ଧନ, ଜୈବ ଇନ୍ଧନ, ଆଣବିକ ଇନ୍ଧନ, ତାପଜ ଇନ୍ଧନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜୈବ ଇନ୍ଧନ। ନିମ୍ନଲିଖିତ କେଉଁ ଦେଶରେ ରୟାଲ ଅବଜରଭେଟୋରୀ ଗ୍ରୀନୱିଚ୍ ନାମକ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣ କେନ୍ଦ୍ର ଅବସ୍ଥିତ, ଯାହାକି 1675 ମସିହାରେ ସ୍ଥାପିତ ହୋଇଥିଲା? Brazil, Mexico, Argentina, England. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଇଂଲଣ୍ଡ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ମାତ୍ର ଆଉ ଗୋଟେ ମାସ ରହିଲା, କାହିଁକିନା ଅଗଷ୍ଟ ମାସରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ ସିଟି ଏକ୍ଜାମ୍ ପାଇଁ। ତ ଆପଣ ଯଦି ମାସରେ ଯଦି ଆପଣ ଭଲ ଭାବରେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଏବଂ 100% ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରନ୍ତୁ। କାହିଁକିନା ଆମର ଲାଇଭ୍ କ୍ଲାସ୍ରେ ଆପଣ ଜଏନ୍ ହେଇଯିବେ ଯଦି, ଏଥିରେ ଆପଣଙ୍କର ଅଲ୍ ସବଜେକ୍ଟ ସହିତ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଏଠାରେ ଆପଣଙ୍କର ଡିସ୍କସନ୍ କରାଯାଉଛି। ଆପଣ ଯଦି ମ୍ୟାଥମେଟିକ୍ସରେ ୱିକ୍ ଥିବେ ବା ଆପଣଙ୍କର ରିଜନିଂରେ, ଏଥିରେ ଭଲ ଭଲ ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଏଥିରେ ଡିସ୍କସନ୍ ହେଉଛି, ଯାହାଫଳରେ ଆପଣ 100% ଏଥିରେ ସକ୍ସେସ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ ଫ୍ରିରେ PDF ଦିଆଯାଉଛି, ଫ୍ରିରେ ଆପଣଙ୍କର ମକ୍ ଟେଷ୍ଟ ଆପଣ ଦେଉଛନ୍ତି। ତା ସହିତ କୌଣସି କ୍ୱେଶ୍ଚନ୍ ଯଦି ଆପଣଙ୍କର ଡାଉଟ୍ ମଧ୍ୟ ରହୁଛି, ତା ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଆପଣଙ୍କର ରହୁଛି। ତେବେ ଆଉ ଡେରି କରନ୍ତୁନି, ପ୍ରିପାରେସନ୍ ଯଥାଶୀଘ୍ର ଷ୍ଟାର୍ଟ କରିଦିଅନ୍ତୁ। ଆଉ ମାସେ ମାତ୍ର ଆପଣଙ୍କ ପାଖରେ ଟାଇମ୍ ରହିଲା। ତ ଦିଆଯାଇଥିବା ନମ୍ବରରେ ଆପଣ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଦେନ୍ ଆମେ ଆପଣଙ୍କୁ ଡିଟେଲ୍ସ ଆମର ଲାଇଭ୍ କ୍ଲାସ୍ ବିଷୟରେ ଜଣାଇଦେବୁ। ତେବେ ଚାଲନ୍ତୁ, ଆମେ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। କ'ଣ କ୍ୱେଶ୍ଚନ୍ ରହିଛି ନା, ସମ୍ବଳ ଯାହା ଏକ ପ୍ରାନ୍ତରେ ଅବସ୍ଥିତ ରହିଛି ଓ ଭବିଷ୍ୟତରେ ବ୍ୟବହାର ହେବ, କିନ୍ତୁ ତା'ର ପୂର୍ଣ୍ଣ କ୍ଷମତା ସହିତ ବିକାଶ ହୋଇପାରି ନାହିଁ, ତାହାକୁ କୁହାଯାଏ ଅଣଜୈବିକ ସମ୍ବଳ, ବାସ୍ତବ ସମ୍ବଳ, ଯଥାର୍ଥ ସମ୍ବଳ, ମଣିଷକୃତ ସମ୍ବଳ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯଥାର୍ଥ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଉପରିସ୍ଥ ପ୍ରସ୍ତର ସ୍ତରକୁ ଭେଦ କରି ଆସିଥିବା ମାଗ୍ନାରେ ତିଆରି ବିରାଟକାୟ ଗମ୍ବୁଜାକାର ତଥା ସମତଳ ନିମ୍ନାଂଶ ଥିବା ବସ୍ତୁଟି ନିମ୍ନରେ ଦତ୍ତ କେଉଁଟି ଅଟେ? ଲାକୋଲିଥ୍, ଫାକୋଲିଥ୍, ଲାପୋଲିଥ୍, ବାଥୋଲିଥ୍। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲାକୋଲିଥ୍। ମକା କିମ୍ବା ଆଖୁ ଗଛର କାଣ୍ଡର ନିମ୍ନ ଅଂଶରେ ଥିବା ଗଣ୍ଠିଠାରୁ ବାହାରିଥିବା ସହାୟକ ମୂଳକୁ କ'ଣ କୁହାଯାଏ? ଭଲ ଭାବରେ କ୍ୱେଶ୍ଚନଟି ବୁଝନ୍ତୁ। ମକା କିମ୍ବା ଆଖୁ ଗଛର କାଣ୍ଡର ନିମ୍ନ ଅଂଶରେ ଥିବା ଗଣ୍ଠିଠାରୁ ବାହାରିଥିବା ସହାୟକ ମୂଳକୁ କ'ଣ କୁହାଯାଏ? ରୂପାନ୍ତରିତ ମୂଳ, ଗଣ୍ଠିଯୁକ୍ତ ମୂଳ, ପାଦମୂଳ, ନ୍ୟୁମଟୋଫରସ୍ ବା ଶ୍ୱସନ ମୂଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାଦମୂଳ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନିମ୍ନଲିଖିତ କେଉଁ ସେଲ୍ ଗୁଡ଼ିକରେ କୋଷ ପ୍ରାଚୀର ନଥାଏ? ପଶୁ, କବକ, ଉଦ୍ଭିଦ, ବୀଜାଣୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଶୁ। ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତରଳିବା, ଉର୍ଦ୍ଧ୍ୱପାତନ, ଘନୀକରଣ, ବାଷ୍ପୀକରଣ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଘନୀକରଣ। ନେକ୍ସଟ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଦିଶ ପରିମାଣ ଅଟେ? ବଳ, ବେଗ, ପରିବେଗ, ବିସ୍ଥାପନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବେଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂରକ୍ଷିତ ବଳ ଅଟେ? ମହାକର୍ଷଣ ବଳ, ସ୍ଥିର ବିଦ୍ୟୁତ ବଳ, ସ୍ଥିତିସ୍ଥାପକ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ, ଘର୍ଷଣ ବଳ, ଚୁମ୍ବକୀୟ ବଳ, ମହାକର୍ଷଣ ବଳ, ଘର୍ଷଣ ବଳ, ସ୍ଥିତିସ୍ଥାପକ ବଳ, ସ୍ଥିର ବିଦ୍ୟୁତ ବଳ, ଘର୍ଷଣ ବଳ, ମହାକର୍ଷଣ ବଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମହାକର୍ଷଣ ବଳ, ସ୍ଥିର ବିଦ୍ୟୁତ ବଳ, ସ୍ଥିତିସ୍ଥାପକ ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ କେଉଁ ରୋଗ ବୀଜାଣୁ ଦ୍ୱାରା ହୋଇଥାଏ? ଆସ୍ପେରିଜୁଲୋସିସ୍, ଟିଟାନସ୍, ଡେଙ୍ଗୁ, ଫାଇଲେରିଆ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଟିଟାନସ୍। ବସ୍ତୁତ୍ୱ ଏବଂ ସମୟର ମାପର ଏକକ ଯଥାକ୍ରମେ କ'ଣ ଅଟେ? କିଲୋଗ୍ରାମ ଓ ସେକେଣ୍ଡ, ଗ୍ରାମ ଓ ସେକେଣ୍ଡ, କିଲୋଗ୍ରାମ ଓ ଘଣ୍ଟା, ପାଉଣ୍ଡ ଓ ମିନିଟ୍। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କିଲୋଗ୍ରାମ ଓ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ସୂତ୍ରଟି କ'ଣ ଅଟେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ବହୁତ ଟାଇମ୍ ଆପଣଙ୍କର ଏକ୍ଜାମରେ ଆସେ। ଭଲ ଭାବରେ ଦେଖନ୍ତୁ, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ସୂତ୍ରଟି କ'ଣ ଅଟେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି option C, CaSO4 into 2 H2O। Next question ଦେଖନ୍ତୁ କ'ଣ ରହିଛି। ସଂସ୍ପର୍ଶ ବଳର ଯେଉଁ ଅଙ୍ଗ ସଂସ୍ପର୍ଶ ତଳ ସହିତ ସମାନ୍ତରାଳ ଅବସ୍ଥାରେ ଥାଏ, ତାହାକୁ କ'ଣ କୁହାଯାଏ? ଘର୍ଷଣ ବଳ, ସାନ୍ଦ୍ରତା ବଳ, ଭାସମାନ ବଳ, ସାଧାରଣ ପ୍ରତିକ୍ରିୟା। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଘର୍ଷଣ ବଳ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ସାନ୍ଦ୍ରତା କ'ଣ? ସାନ୍ଦ୍ରତାର ଏକକ କ'ଣ ଅଟେ? ପରିମାଣ ଏକକ ପ୍ରତି ବସ୍ତୁତ୍ୱ ଏବଂ ଏହା କିଲୋଗ୍ରାମ ପର ମିଟର କ୍ୟୁବରେ ମାପ ହୋଇଥାଏ। ବସ୍ତୁତ୍ୱ ଏବଂ ଓଜନ ମଧ୍ୟରେ ଅନୁପାତ ଏବଂ ଏହା କିଲୋଗ୍ରାମ ପର ମିଟରରେ ମାପ ହୋଇଥାଏ। ବସ୍ତୁତ୍ୱ ଏକକ ପ୍ରତି ପରିମାଣ ଏବଂ ଏହା ମିଟର ପର କେଜିରେ ମାପ ହୋଇଥାଏ। ଚାପ ଏକକ ପ୍ରତି ବସ୍ତୁତ୍ୱ ଏବଂ ଏହା କିଲୋଗ୍ରାମ ପର ମିଟରରେ ମାପ ହୋଇଥାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପରିମାଣ ଏକକ ପ୍ରତି ବସ୍ତୁତ୍ୱ ଏବଂ ଏହା କିଲୋଗ୍ରାମ ପର ମିଟର କ୍ୟୁବରେ ମାପ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି।
ବେରିୟମ୍ କ୍ଲୋରାଇଡ୍ ସହିତ ସୋଡ଼ିୟମ୍ ସଲଫେଟ୍ ଦ୍ରବଣର ମିଶ୍ରଣରୁ ଆମେ ସୋଡ଼ିୟମ୍ କ୍ଲୋରାଇଡ୍ ଏବଂ ବେରିୟମ୍ ସଲଫେଟ୍ର ଅଧକ୍ଷେପଣ ଦ୍ରବଣ ପାଉ। ଏହି ପ୍ରତିକ୍ରିୟା କେଉଁଟିର ଏକ ଉଦାହରଣ? ଦ୍ୱିସ୍ଥାନାନ୍ତରଣ ପ୍ରତିକ୍ରିୟା, ଏକକ ସ୍ଥାନାନ୍ତରଣ ପ୍ରକ୍ରିୟା, ଅଣସ୍ଥାନାନ୍ତରଣ ପ୍ରତିକ୍ରିୟା, ତ୍ରିସ୍ଥାନାନ୍ତରଣ ପ୍ରତିକ୍ରିୟା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ୍ୱିସ୍ଥାନାନ୍ତରଣ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ରବର୍ଟ ଏଚ୍ ହ୍ୱିଟକରଙ୍କ ପାଞ୍ଚ ବର୍ଗ ବିଭାଜନରେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଛାଡ଼ି ବାକି ସମସ୍ତ ରହିଛି? ପରଜୀବୀ, ମନେରା, କବକ, ପ୍ଲାଣ୍ଟାଇ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପରଜୀବୀ। ଶାଲଗମ କେଉଁଥିର ଏକ ପରିବର୍ତ୍ତିତ ରୂପର ଉଦାହରଣ ଅଟେ? ଫୁଲ, କାଣ୍ଡ, ପତ୍ର, ଚେର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚେର। ନେକ୍ସଟ କ'ଣ ରହିଛି? ବାସିଲସ୍ ଥୁରିଞ୍ଜିଏନସିସ୍ ତୁଳା କେଉଁଥିରେ ଜୈବ ନିୟନ୍ତ୍ରକ କାରକ ଭାବେ ବ୍ୟବହୃତ ହୁଏ? ମଇଳା ପାଣିର ଜୈବିକ ଉପଚାର, ପ୍ରଜାପତି ସମ୍ବାଳୁଆ ନିୟନ୍ତ୍ରଣ, ପାଣିର ଜୈବିକ ଉପଚାର, ସନ୍ଧିପଦ ପ୍ରାଣୀଙ୍କ ଠାରୁ ସୁରକ୍ଷା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଜାପତି ସମ୍ବାଳୁଆ ନିୟନ୍ତ୍ରଣ। ପଶୁଙ୍କ କୋଷରେ କୋଶିକା ବିଭାଜନରେ ନିମ୍ନୋକ୍ତ କେଉଁ ସଂରଚନାଟିର ଭୂମିକା ରହିଛି? ପେରୋସ୍କିଜମ, ରସଧାନୀ, କୈନ୍ଦ୍ରିକ, ଲବକ। ରାଇଟ୍ ଆନ୍ସର୍ ଅପସନ୍ ସି, କୈନ୍ଦ୍ରିକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହେଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବଂ ଆପଣ ଯଦି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଲେଟ୍ ନକରି ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.